नर्मदे हर। ଏଇ ଜାଗାଟା ହେଉଛି କାଶ୍ୟପ ଋଷିଙ୍କର ଆଶ୍ରମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଠି ଫାଷ୍ଟ ପଢ଼ନ୍ତୁ କାଶ୍ୟପ ଋଷି କୋଠାବା ଏଇଟା। ଏଇଠିକି ପ୍ରାୟ ପରିକ୍ରମାବାସୀ କେହି ଆସନ୍ତିନି। ଓମ୍ ନମଃ ଶିବାୟ। କାଶ୍ୟପ ଋଷି ଏଠି ଶିବଲିଙ୍ଗରେ ପୂଜା କରୁଥିଲେ। ମନୁଷ୍ୟ ଜନ୍ମ କାଶ୍ୟପ ଋଷିଙ୍କ ଦ୍ୱାରା ହିଁ ହେଇଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପ୍ରଭୁ ଓମ୍ ଗଣଗଣପତେ ନମଃ। ଓମ୍ ଶ୍ରୀ ଏକଦନ୍ତାୟ ନମଃ। ଓମ୍ ଶ୍ରୀ ଲମ୍ବୋଦରାୟ ନମଃ। ଓମ୍ ମା ପାର୍ବତୀଦେବ୍ୟାୟ ନମଃ। ମା ଶିବସୁନ୍ଦରାୟ ନମଃ। ମା ନର୍ମଦେ ହର, ନର୍ମଦେ ହର, ହର ହର ମହାଦେବ ଶମ୍ଭୋ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କାଶ୍ୟପ ଋଷି यही लिंग को पूजा करते महादेव। आप सबका ध्यान रखिए, सबका ख्याल रखिए, जो जो हमारे साथ जुड़े हुए हैं उनके सबका भला करे, सभी देशवासियों को सबका भला करो प्रभु। हर हर महादेव शंभो शंकर। ओम नमः शिवाय, ओम नमः शिवाय। ओम त्र्यंबकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ओम नमः शिवाय, ओम नमः शिवाय, नमः शिवाय, ओम नमः शिवाय। ଠାକୁରଙ୍କ ବେଲପତ୍ର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଠି ଅଖଣ୍ଡ ଦୀପ ଚାଲିଛି। ପ୍ରାୟ ଏଇଠିକି କେହି ଆସିପାରନ୍ତିନି ଦୁର୍ଗମ ପଥ ପାଇଁ, ରାସ୍ତା ବହୁତ ଦୁର୍ଗମ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ହନୁମତେ ନମଃ। ସଂକଟ ମୋଚନ ହନୁମତେ। हे हे, ये देखिए हनुमान जी को, खुद हनुमान जी पीछे पड़े हुए हैं मेरे। ये देखिए प्रभु, अब मैंने दिया ना, फिर और क्या, हम अभी वीडियो करने जा रहे हैं। हो नर्मदे हर। ଦେଖନ୍ତୁ ମା ନର୍ମଦାଙ୍କର ରୂପ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି ଆପଣଙ୍କୁ। ହଁ, ଏଇଠୁ ଦେଖେଇ ଦେଉଛି। ଏଇଠୁ ଦେଖନ୍ତୁ, ସେଇଟା ହେଉଛି ଓଁକାରେଶ୍ୱର ମନ୍ଦିର। ସିଏ ହେଉଛନ୍ତି ଶଙ୍କରାଚାର୍ଯ୍ୟଙ୍କର ମୂର୍ତ୍ତି, ଓମ୍ ପର୍ବତଟା ସେଇଟା। ମୁଁ ମାଆଙ୍କର ଜଳ ଉଠାଇବା ପୂର୍ବରୁ ଓଁକାରେଶ୍ୱର ମନ୍ଦିରର ମୁଖ୍ୟ ପୂଜକଙ୍କର ଠୁ ଜ୍ଞାନ ଆହରଣ କରିକି ସେଠୁ ମୁଁ ମାଆଙ୍କର ଜଳ ଉଠେଇଥିଲି। ସେ ମୋତେ କହିଥିଲେ ओम पर्वत का पहला आपको परिक्रमा करना पड़ेगा, उसके बाद ठाकुर जी को आप बोलेंगे कि मैं ओम पर्वत का परिक्रमा कर चुका हूँ, उसके बाद मैं अभी मैया नर्मदा का जल लेके मैया का परिक्रमा करूँगा। तभी मैं क्या किया, जाके वहाँ ओम पर्वत का परिक्रमा किया। करने के बाद वहाँ से इस साइड में आके यहाँ जल उठा के फिर इस दिशा में हम लोग गए। आप देख सकते हैं यही रास्ता है, हम लोग गए थे नवंबर 8 को पानी उठा के।
मैया का। और अभी हम लोग पहुँचे यहाँ पर लगभग फरवरी 4 है। आपको जूम करके दिखा देता हूँ, देखिए वो वहाँ पर देखिए, यहाँ पर शंकराचार्य जी का मूर्ति, भव्य मूर्ति, और वो है प्रभु ओमकारेश्वर के दरबार। हर हर महादेव। महाकालेश्वर ସାଙ୍ଗରେ ଅଛନ୍ତି, ଆମକୁ ସାଙ୍ଗରେ ନେଇକି ଯାଉଛନ୍ତି। ସେଇଥିପାଇଁ କିଛି ଭୟ ଡର ନଥାଇକି ବି ଆମେ ଯେତେ ଦୁର୍ଗମ ପଥରେ ବି ଆମେ ଆସିକି ଏଇ ଜାଗାରେ ଯେଉଁ ପହଞ୍ଚିଗଲୁ, ମନକୁ ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଉ ସମସ୍ତଙ୍କ ପାଇଁ ପ୍ରାର୍ଥନା ବି କରୁଛୁ କେମିତି ସମସ୍ତେ ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଯେଉଁମାନେ ଏ ଭିଡ଼ିଓ ବି ଦେଖୁଛନ୍ତି ସମସ୍ତଙ୍କ ମଙ୍ଗଳ ହଉ। ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି, ଦୁଃଖ ଦୁର୍ଦ୍ଦଶା କିଛି ବି କର୍ମ ଅପରାଧରେ ଆସିଯାଉଛି, ତ ସେଇଟାକୁ କାଟିବା ପାଇଁ ସ୍ୱୟଂ ଭଗବାନ ଅଛନ୍ତି। ତାଙ୍କୁ ଟିକେ ପ୍ରାର୍ଥନା କରିଦିଅନ୍ତୁ, ସେ ସବୁ କରିଦେବେ। ନର୍ମଦେ ହର, ଜଟାଶଙ୍କରେ ହର। କି ଭାଗ୍ୟ ଆମର। ଦେଖନ୍ତୁ, ମୁଁ ଜାଣିନି କିଛି ରାସ୍ତା ଆଗକୁ ବି କ'ଣ ହେବ ମୁଁ ଜାଣିନି, ପଛକୁ କ'ଣ ହେବ ମୁଁ ଜାଣିନି। ମହାକାଳଙ୍କର ଆଶୀର୍ବାଦ ଥିଲା ଆଉ ମହାକାଳଙ୍କର ଆଦେଶ ଥିଲା, ମୁଁ ଆସିଗଲି। ମାଆଙ୍କର ପରିକ୍ରମା ଅଧା ସରିଗଲାଣି ପ୍ରାୟ। ଆପଣଙ୍କୁ ତ ଦେଖେଇଲି ଓଁକାରେଶ୍ୱର ମନ୍ଦିର। ବର୍ତ୍ତମାନ ଏଇ ତ ଏଇଠି ମୁଁ ଠିଆ ହେଇଛି, ଠିକ୍ ମନ୍ଦିର ପଛପଟେ, ନଈ ସେପଟେ ମନ୍ଦିର, ନଈ ଏପଟେ ମୁଁ ଠିଆ ହେଇଛି। ସେ ହେଉଛି କାବେରୀ ନଦୀ, ଇଏ ହେଉଛି ମା ନର୍ମଦାଙ୍କ ନଦୀ। ଦୁଇ ଯାକ ନଦୀର ମିଳନ ସ୍ଥଳ ସେଇଠି ସଙ୍ଗମ। ସେଇଠି ହିଁ ମୁଁ ଗାଧେଇକି ସେଇଠି ବାହାରିଥିଲି, ସଙ୍ଗମ ସ୍ଥଳରୁ ଗାଧେଇକି ଓମକାର ପର୍ବତର ପୁରା ପରିକ୍ରମା କରିକି ଆସିଥିଲି। ତ ଆଜି ପାଇଁ ଏତିକି। ଖାଲି ଠାକୁରଙ୍କୁ ଡାକନ୍ତୁ, ଯାହାର କିଛି ପ୍ରୋବ୍ଲେମ୍ ହେଉଛି ଠାକୁରଙ୍କୁ ଡାକନ୍ତୁ। ଆଉ କିଛି ଯଦି ପ୍ରୋବ୍ଲେମ୍ ହେଉଛି ଦେଖିବା କ'ଣ ହେଉଛି। ନର୍ମଦେ ହର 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 ମହାଦେବ, ଜଟାଶଙ୍କରେ ହର, ନମଃ ପାର୍ବତୀ ପତେ ଶିବ ହର ହର ମହାଦେବ ଶମ୍ଭୁ।